ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ସର୍ବଦା ବରେଣ୍ୟ, ଗୁରୁ ସମାଜ ସଂସ୍କାରକ। ତାଙ୍କ ଶିକ୍ଷାଦାନ ବଳରେ ଦେଶର ଭବିଷ୍ୟତ ତଥା ଏ ଦେଶର ଛାତ୍ରଛାତ୍ରୀ ନିଜର ଭବିଷ୍ୟତ ଗଢ଼ିଥାନ୍ତି। କିନ୍ତୁ ଗୁରୁ ଯଦି ମଦ୍ୟପାନ କରି ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରନ୍ତି, ତେବେ ସେମାନଙ୍କ ଭାଗ୍ୟ ଓ ଭବିଷ୍ୟତ କିପରି ଯେ ଗଢ଼ା ହେବ ତାହା ସହଜ ଅନୁମେୟ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଦ୍ୟପାନ କରି ଶିକ୍ଷାଦାନ କରୁଥିବା ଘଟଣା ସାମ୍ନାକୁ ଆସିଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ବାରୁଆ ପଞ୍ଚାୟତ ଅନ୍ତର୍ଗତ ମଠକୋକସା ପ୍ରାଥମିକ ବିଦ୍ୟାଳୟରେ। ଆସନ୍ତୁ ଦେଖିବା ଶିକ୍ଷା ତଥା ଶିକ୍ଷା ବ୍ୟବସ୍ଥାକୁ କଳଙ୍କିତ କରିଥିବା କଳଙ୍କିତ ଗୁରୁଚରିତ୍ରଙ୍କୁ। ମଠକୋକସା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ମୁର୍ମୁ ମଦ୍ୟପାନ କରି ଶିକ୍ଷାଦାନ କରୁଥିବା ନେଇ ଗ୍ରାମବାସୀ ଆଣିଛନ୍ତି ଅଭିଯୋଗ। ସୂଚନା ଅନୁଯାୟୀ, ଗତକାଲି ବିଦ୍ୟାଳୟରେ ସହାୟକ ଶିକ୍ଷକ ସୁବ୍ରତ କୁମାର ବିଶ୍ୱାଳ ବିଦ୍ୟାଳୟରେ ଛୁଟି ହେବା ପରେ ସମସ୍ତ ଗୃହ ତାଲା ବନ୍ଦ କରି ଚାଲି ଯାଇଥିଲେ। ତେବେ ସନ୍ଧ୍ୟା ସମୟରେ ବିଦ୍ୟାଳୟରେ ମୁଖ୍ୟ କାର୍ଯ୍ୟାଳୟରେ ଏକ ଷଣ୍ଢର ବୋବାଳ ଓ ଜିନିଷପତ୍ର ପଡ଼ିବାର ଶବ୍ଦ ଆସିଥିଲା। ଗ୍ରାମର ଲୋକମାନେ ବିଳମ୍ବିତ ରାତିରେ ବିଦ୍ୟାଳୟର କମିଟିଙ୍କ ଉପସ୍ଥିତିରେ ବିଦ୍ୟାଳୟ ଗୃହ ତାଲା ଭାଙ୍ଗି ଏକ ଷଣ୍ଢକୁ ଉଦ୍ଧାର କରିଥିଲେ। ତେବେ ଷଣ୍ଢଟି ସ୍କୁଲ ଗୃହ ମଧ୍ୟରୁ ଉଦ୍ଧାର ହେବା ପୂର୍ବରୁ ଥିବା ଚାଉଳ, ଅଫିସ କାଗଜପତ୍ର ଖାଇବା ସହିତ ଅନେକ ଗୁଡ଼ିଏ ସାମଗ୍ରୀ ଭଙ୍ଗାରୁଜା କରିଥିଲା। ଏନେଇ ଗ୍ରାମବାସୀମାନେ ଏକାଠି ହୋଇ ପ୍ରଧାନ ଶିକ୍ଷକ ରବୀନ୍ଦ୍ର ମୁର୍ମୁଙ୍କ ପାଖକୁ ଯାଇଥିବା ବେଳେ ସେଠାରେ ପ୍ରଧାନ ଶିକ୍ଷକ ମଦ୍ୟପାନ କରି ବିଦ୍ୟାଳୟକୁ ଆସୁଥିବା ଜଣାପଡ଼ିଥିଲା। ସ୍କୁଲ ଅବ୍ୟବସ୍ଥା ଓ ଶିକ୍ଷକମାନଙ୍କ ଦାୟିତ୍ୱହୀନତାକୁ ନେଇ ଗ୍ରାମରେ ଉତ୍ତେଜନା ଦେଖାଦେଇଥିଲା। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଯଦି ଗୋଟିଏ ଷଣ୍ଢ ସ୍କୁଲ ଗୃହ ମଧ୍ୟରେ ରହିଥିବା ବେଳେ ଶିକ୍ଷକ ତାହା ଦେଖି ନପାରି ବନ୍ଦ କରିଦେଉଛନ୍ତି, ତେବେ ଛାତ୍ରଛାତ୍ରୀ କେତେ ସୁରକ୍ଷିତ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ମୁର୍ମୁ ମଦ୍ୟପାନ କରି ବିଦ୍ୟାଳୟରେ କିପରି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରୁଛନ୍ତି ତାହା ନିନ୍ଦନୀୟ ଓ ପରିତାପର ବିଷୟ। ତେବେ କେବଳ ମଦ୍ୟପ ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ମୁର୍ମୁ ଓ ସହ ଶିକ୍ଷକ ସୁବ୍ରତ କୁମାର ବିଶ୍ୱାଳ ନୁହନ୍ତି, ଶିକ୍ଷା ତଥା ଶିକ୍ଷା ବ୍ୟବସ୍ଥାକୁ କଳଙ୍କିତ କରୁଥିବା କଳଙ୍କିତ ଗୁରୁ ଚରିତ୍ରମାନଙ୍କ ବିରୋଧରେ ପ୍ରଶାସନ କି ପ୍ରକାରର ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା।
ନା, ସେମିତି ତ ନୁହଁ। ନା, ମୁଁ ତ ଆଜି ମଦ ପିଇନି, କାଲି ଯାହା ପିଇଥିଲି।
କାଲି ପିଇକି ସ୍କୁଲ ଆସିଥିଲେ?
ନା, କାଲି ମୁଁ ରାତିରେ ପିଇଥିଲି।
ରାତିରେ ପିଇଥିଲେ, ରାତି ନିଶା ଅଛି ବୋଧେ?
ଆଜ୍ଞା।
ତାହେଲେ ଯଦି ଆପଣ ରାତି ନିଶା ଅଛି, ସ୍କୁଲ କାହିଁକି ଆସିଥିଲେ? ଆପଣ ସ୍କୁଲର କ'ଣ ହେଡ଼ମାଷ୍ଟର?
ଆଜ୍ଞା।
କେବେଠୁ ହେଡ଼ମାଷ୍ଟର ଅଛନ୍ତି?
ମୁଁ ଅଛି ଅକ୍ଟୋବର 5ରୁ ଦୁଇ ହଜାର ଏକୋଇଶ।
ଆଚ୍ଛା, ଏମିତି କେତେ ଥର ମଦ ପିଇକି ଆସୁଛନ୍ତି ସ୍କୁଲକୁ?
ନା, ମୁଁ କେବେ ଆସିନି।
ଆଜି ଆସିଛନ୍ତି ମଦ ପିଇକି?
ନା, ମୁଁ ଆଜି ବି ଆସିନି ମଦ ପିଇକି। ଯଦି ରଖିଛନ୍ତି ରଖିଛନ୍ତି ଆଉ। ନା, ସେମିତି ତ ମୋର ଇଣ୍ଟରେଷ୍ଟ ହେଲେ ନାହିଁ, ମାନେ ମଦ ପିଇକି ଛୁଆଙ୍କୁ ପାଠ ପଢ଼େଇବାର।
ନା, ଆଜି ପିଇକି ପାଠ ପଢ଼େଇଛନ୍ତି?
ନା, ମୁଁ ଆଜି ମୁଁ ସିଏଲ୍ରେ ହିଁ ଅଛି।
ଆଉ ଯଦି ସିଏଲ୍ ଅଛନ୍ତି, ସ୍କୁଲ କାହିଁକି ଆସିଛନ୍ତି ଆପଣ?
ଯେହେତୁ କାଲି ଗୋଟେ ଇସ୍ୟୁ ହେଇଥିଲା, ସେଇଥିପାଇଁ ମୁଁ ଆସିଥିଲି।
କାଲି କ'ଣ ଇସ୍ୟୁ ହେଇଥିଲା?
ମୋ ଆସିଷ୍ଟାଣ୍ଟ କ'ଣ ସେ ଚାବି ଫାବି ପକାଇ ଦେଇଥିଲା, ଷଣ୍ଢ ଗୋଟେ ଷଣ୍ଢ ସେ ଭିତରେ ଥିଲା, ସେଇଥିପାଇଁ ମୁଁ ଆସିଥିଲି ଆଜି। ନା, ମୁଁ କାଲି ଆଜି ପିଇନି।
ଆଉ
ଗତକାଲି ସ୍କୁଲ ଖୋଲା ଥିଲା, ଛାତ୍ରଛାତ୍ରୀମାନେ ପଢ଼ିବା ଅଧ୍ୟୟନ କରିବାକୁ ଆସିଥିଲେ। ଆମର ଦୁଇ ଜଣ ଯାକ ଶିକ୍ଷକ ମଧ୍ୟ ଆସିଥିଲେ। ଦୁଇ ଜଣ ଯାକ ଶିକ୍ଷକ ଏପରି ପରିସ୍ଥିତି କରୁଛନ୍ତି ଯାହାଦ୍ୱାରା କି ଆପଣ ଇମାଜିନ୍ ବି କରିପାରିବେନି। ସେ ଗଲା ପରେ, ଛାତ୍ରଛାତ୍ରୀମାନେ ଗଲା ପରେ ଆମର ଆସିଷ୍ଟାଣ୍ଟ ଟିଚର୍ ଯିଏ ଥିଲେ ବିଶ୍ୱାଳ ବାବୁ, ସେ ଷଣ୍ଢ ପଶିକି ଅଫିସ୍ ଘରେ ଚାଉଳ ଫାଉଳ ଖାଉଛି। ସେମାନେ ଷଣ୍ଢକୁ ଦେଖିଛନ୍ତି ନା ମୁଁ କହିପାରିବିନି କି ଷଣ୍ଢ ଭିତରେ ଥାଇକି ସେ ଚାବି ଦେଇକି ପଳେଇଲେ। ଯେଉଁ ଚାବି ଦେଇକି ପଳେଇଲେ, ଷଣ୍ଢ ତା ଭିତରେ ପଶିକି ଖଡ଼ଖଡ଼ ଧଡ଼ଧଡ଼ ଧଡ଼ଧଡ଼ ହେଲା। ଆମ ଗାଁର ଦୁଇ ଜଣ ବ୍ୟକ୍ତି ଆସିଥିଲେ ସ୍କୁଲ ଆଡ଼େ ବୁଲିବା ପାଇଁ ନିଜେ। ସେ ଖବର କଲେ କମିଟିକି ଯେ ଗୋଟେ କ'ଣ ଖଡ଼ଖାଡ଼ ଧଡ଼ଧାଡ଼ ହେଉଛି ଘର ଭିତରେ। କମିଟିର ଆମର ଯେ ଚେୟାରପର୍ସନ୍ ଅଛନ୍ତି ଦୟାନିଧି ମହାନ୍ତି, ତାଙ୍କୁ ଡକାଗଲା। ତାଙ୍କ ପ୍ରେଜେନ୍ସରେ ଚାବି ଭଙ୍ଗାଗଲା। ଚାବି ଏବଂ ୱାର୍ଡ଼ ମେମ୍ବର ମଧ୍ୟ ଆସିଥିଲେ। ତାଙ୍କ କମିଟି ସହ ଚେୟାରମ୍ୟାନ୍ ନିଜେ ଥିଲେ।
ଚାବି ଭାଙ୍ଗିବା ପରେ କ'ଣ ଦେଖିଲେ?
ଚାବି ଭାଙ୍ଗିଲା ପରେ ଷଣ୍ଢଟି ତା ଭିତରେ ଚାଉଳ ଖାଇଛି, ସେ ଯେଉଁ ଅଫିସର କାଗଜପତ୍ର କିଛି ଖାଇଛି ଏବଂ ସେ ଦୀର୍ଘ 8 ଘଣ୍ଟା ଧରିକି ରହିକି ଯେଉଁ ଦୈନନ୍ଦିନ ଅବସ୍ଥାରେ ସେ କାଳାତିପାତ କରିଛି, ଯଦି ତାକୁ ସେମାନେ ଉଦ୍ଧାର ନ କରିଥାନ୍ତେ ପ୍ରାୟ ସେ ମୃତ୍ୟୁବରଣ କରିଥାନ୍ତା। ଯଦି ଦୁଇ ଜଣ ଶିକ୍ଷକ ଆମର ଥାଇକିରି ଏ ପ୍ରକାରର ଅବ୍ୟବସ୍ଥା ହେଉଛି, ଯଦି ସେ ଆଜି ଗୋଟେ ଛାତ୍ରୀ କିମ୍ବା ଛାତ୍ର ତା ଭିତରେ ରହିକି ଚାବି ଦିଆଯାଏ, ସେ ଛାତ୍ରଛାତ୍ରୀଙ୍କ ଜୀବନ ପ୍ରତି ବିପଦ ଅଛି। ସେ ବର୍ତ୍ତମାନ ବି ଆଲକୋହଲରେ ଅଛନ୍ତି ଏବଂ ସେ ଚେୟାରରେ ସିଟ୍ରେ ବସିଛନ୍ତି। ସିଟ୍ରେ ବସିକି ମଦ୍ୟପାନ କରିକି ଯେଉଁ ପ୍ରକାରର ବ୍ୟବହାର କରୁଛନ୍ତି ଆମ ଛୁଆମାନଙ୍କୁ, ଆପଣ ବି କଳ୍ପନା କରିପାରିବେନି।
କ'ଣ ଦାବି ରଖିବେ?
ତେଣୁ ଆମେ ଏତିକି ଗ୍ରାମବାସୀଙ୍କ ତରଫରୁ ବା ମୋ ତରଫରୁ ମୁଁ ଦାବି ରଖୁଛି ଯେ ଦୁଇ ଜଣ ଯାକ ଶିକ୍ଷକଙ୍କୁ ଏଠୁ ରଷ୍ଟିକେଟ୍ କରାଯାଉ।
ସେ ଆଜି ଦିନକୁ ପିଇକି ଆସିଛନ୍ତି, ଆଉ କେବେ ପିଅନ୍ତିନି। ପିଇବାର ମୁଁ ଜାଣିନି, ମୁଁ ଆରପଟ କ୍ଲାସ୍ରେ ବସେ, ଆମେ ଜାଣିନୁ।
କ'ଣ ପାଇଁ ଢଳେଇ ହେଉଛନ୍ତି?
ମଦ ପିଇଛନ୍ତି।
ଦେଖନ୍ତୁ, ମୁଁ ହେଉଛି ଆସିଷ୍ଟାଣ୍ଟ ଟିଚର୍। ମୋର କାମ ହେଲା ଆସିକି ପାଠ ପଢ଼ାଇବା। ମୁଁ ସ୍କୁଲ ଆଡ଼ମିନିଷ୍ଟ୍ରେସନ୍ ବିଷୟରେ କିଛି ଜାଣେ ନା। ମୋତେ ଯାହା ନିର୍ଦ୍ଦେଶ ମିଳେ ମୁଁ ସେୟା ହିଁ କରେ। ତେଣୁ ସେ ଅବଶ୍ୟ ମୁଁ ସ୍କୁଲ ଥିଲା ବିଷୟରେ କାହିଁ ମୁଁ ଦେଖିନି, କିନ୍ତୁ ଆଜି ମୋତେ ଲାଗୁଛି ସେ ଟିକେ ଅସୁସ୍ଥ ଅଛନ୍ତି, ସେଇଟା ମୁଁ ତ ଆଉ କହିପାରିବିନି, ଥାଇପାରନ୍ତି। ମୁଁ ଆଉ ସେଇଟା କେମିତି କହିବି ଯେ ସେ ମଦ ପିଇଛନ୍ତି ବୋଲି।
ଭୁବନରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।